ॐ ଜୟନ୍ତୀ ତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ନମସ୍ତେ ଦକ୍ଷିଣକାଳିକା ଛିନ୍ନମସ୍ତା ରୂପା ଭବାନୀପାଟଣା ଇଷ୍ଟଦେବୀ ମାଣିକେଶ୍ୱରୀ ଆଦି ମାତା। ନମସ୍କାର ବନ୍ଧୁଗଣ, ଛତର ଯାତ୍ରା, ପବିତ୍ର ଛତର ଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ମହାଅଷ୍ଟମୀ ତିଥି ଏବଂ ପୀଠରେ ମହାନବମୀ ତିଥି। ଆଜିର ଦିନରେ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ମା ମାଣିକେଶ୍ୱରୀ ଆଦି ଶକ୍ତିଙ୍କର ଛତର ଯାତ୍ରାଟି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଜଗତ ଜନନୀ ମା ମାଣିକେଶ୍ୱରୀ, କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଭବାନୀପାଟଣା ସ୍ଥିତ ପୀଠରେ ବା ଅନ୍ୟ ପୀଠମାନଙ୍କରେ ମଧ୍ୟ ଛତର ଯାତ୍ରାଟି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଛତର ଯାତ୍ରା ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଏକ ପାରମ୍ପରିକ ପର୍ବ। ଏହି ପର୍ବଟି କଳାହାଣ୍ଡି ରାଜପରିବାର ସହ ଜଡ଼ିତ ମା ମାଣିକେଶ୍ୱରୀଙ୍କର ଏକ ମୁଖ୍ୟ ପର୍ବ ଅଟେ। ମା ଜଗତ ଜନନୀ ଆଦିପରାଶକ୍ତି କଳାହାଣ୍ଡିର ଇଷ୍ଟଦେବୀ ରୂପରେ ମା ମାଣିକେଶ୍ୱରୀ ଆବାହମାନ କାଳରୁ ରହିଆସିଅଛନ୍ତି। ତେଣୁ ଜଗତ ଜନନୀଙ୍କର ପୂଜା ଅର୍ଚ୍ଚନାରେ ବୈଦିକ ରୀତିନୀତି ଯଥା ଶାବରିକ ବା କନ୍ଧ ରୀତିନୀତି ମଧ୍ୟ ବହୁ ପରିମାଣରେ ଦେଖାଯାଏ। ମା ଆଦିଶକ୍ତିଙ୍କୁ କନ୍ଧ ମତରେ ଏବଂ ବୈଦିକ ମତରେ ଦୁଇ ମତରେ ପୂଜା କରାଯାଏ। ମା କନ୍ଧମାନଙ୍କର ମତରେ ସ୍ତମ୍ଭେଶ୍ୱରୀ ହୋଇଥିବାରୁ ତାଙ୍କୁ ଛତ୍ର ରୂପରେ ନଗର ଭ୍ରମଣ କରାଯାଏ ଏବଂ ବୈଦିକ ରୀତିନୀତିରେ ମାତା ଦକ୍ଷିଣ କାଳୀଙ୍କର ମନ୍ତ୍ରରେ ଏବଂ ଛିନ୍ନମସ୍ତା ସ୍ୱରୂପରେ ପୂଜା ପାଇଥାନ୍ତି। ତେବେ ମା ମାଣିକେଶ୍ୱରୀ ଆଦିଶକ୍ତି ଆବାହମାନ କାଳରୁ ମା ଜଗତ ଜନନୀ ଭବାନୀପାଟଣାର ରାଜପରିବାରର, ନାଗବଂଶୀୟ ରାଜପରିବାରର ଇଷ୍ଟଦେବୀ ହୋଇ ଆସିଅଛନ୍ତି। ମା ମାଣିକେଶ୍ୱରୀ କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଦେବୀ ଅଟନ୍ତି ଏବଂ ତାଙ୍କର ପୀଠରେ, ଭବାନୀପାଟଣା ସ୍ଥିତ ତାଙ୍କର ପୀଠରେ ବୈଦିକ ରୀତିନୀତି ବା ଶାବରୀୟ ରୀତିନୀତି ବା କନ୍ଧ ପରମ୍ପରା ଏବଂ ବୈଦିକ ପରମ୍ପରା ଉଭୟ ଦେଖିବାକୁ ମିଳେ। ମା କନ୍ଧମାନଙ୍କର ପରମ୍ପରା ଅନୁଯାୟୀ ସ୍ତମ୍ଭେଶ୍ୱରୀ ରୂପରେ ପୂଜା ପାଇଥାନ୍ତି ଏବଂ ବୈଦିକ ରୀତିନୀତି ଅନୁଯାୟୀ ଦକ୍ଷିଣ କାଳୀ ମନ୍ତ୍ରରେ ଏବଂ ଛିନ୍ନମସ୍ତିକା ରୂପରେ ପୂଜା ପାଇଥାନ୍ତି। ଜଗତ ଜନନୀ ମା ମହାମାୟୀ ମାଣିକେଶ୍ୱରୀ କଳାହାଣ୍ଡିର ଇଷ୍ଟ ଦେବତୀ ଏବଂ କଳାହାଣ୍ଡିର ନାଗବଂଶୀୟ ରାଜାମାନଙ୍କର ଇଷ୍ଟ ଦେବତୀ। ଜଗତ ଜନନୀଙ୍କର ଉଦ୍ଦେଶ୍ୟରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ମାଣିକେଶ୍ୱରୀଙ୍କର 8 ଭଗ୍ନୀ ଅଛନ୍ତି। ତେଣୁ ଜଗତ ଜନନୀଙ୍କର ଅଷ୍ଟ ଚଣ୍ଡୀପୀଠ ମଧ୍ୟ ଏହି ଭବାନୀପାଟଣା ବା କଳାହାଣ୍ଡିରେ ଦେଖିବାକୁ ମିଳେ। ସର୍ବଜ୍ୟେଷ୍ଠା ଭଗ୍ନୀ ହେଉଛନ୍ତି ମା ଠାକୁରାଣୀ, ଯାହାଙ୍କୁ କି ବୈଦିକ ରୀତିନୀତିରେ ଆଦିଶକ୍ତି ବା ଆଦିମାତା ବୋଲି କୁହାଯାଏ। ତାପରେ ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ମହାକାଳୀ, ମା ଭଣ୍ଡାର ଘରଣୀ, ମା ଡାକେଶ୍ୱରୀ ବା ମା ଡୋକରୀ ବୁଢ଼ୀ, ମା ସ୍ତମ୍ଭେଶ୍ୱରୀ, ମା ଖମ୍ବେଶ୍ୱରୀ, ମା ରାମେଶ୍ୱରୀ ଏବଂ ଆଦିଶକ୍ତି ମା ଦନ୍ତେଶ୍ୱରୀ। ଏହି ରୂପରେ ମାତା ନଅ ଭଉଣୀ ଏବଂ ତାଙ୍କର ଏକ ଭାଇ ଅଛନ୍ତି, ଯିଏକି ବୁଢ଼ା ରାଜା। ସେଇ ବୁଢ଼ା ରାଜା ଦେବତା ହେଉଛନ୍ତି ସ୍ୱୟଂ ଭୈରବ ଦେବତା ଏବଂ ତାଙ୍କ ମଧ୍ୟରେ ମଧ୍ୟ ହରିହରଙ୍କର ପ୍ରତୀକ ଦେଖାଯାଏ। ତେଣୁ ତାଙ୍କୁ ଶୁକ୍ଳ ଭୋଗ ଏବଂ ରକ୍ତ ଭୋଗ ଅର୍ପଣ କରାଯାଏ। ମାତା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ପୂଜିତା ହେଉଥିବାରୁ ଏବଂ ଛିନ୍ନ ମସ୍ତିକା ସ୍ୱରୂପରେ ପୂଜିତା ହେଉଥିବାରୁ ତାନ୍ତ୍ରିକ ମତରେ ମାତାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଏ। ମାତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ବଳି ଆଦି ଅର୍ପଣ କରାଯାଏ। ଏହି ବଳି ଜଗତ ଜନନୀଙ୍କର ଉଦ୍ଦେଶ୍ୟରେ ଅର୍ପଣ କଲା ପରେ ତାକୁ ପ୍ରସାଦ ରୂପରେ ବାଣ୍ଟି ଦିଆଯାଏ। ତେବେ ଆସନ୍ତୁ, ଛତର ଯାତ୍ରା କେଉଁ ରୂପରେ ପାଳନ ହୁଏ ସେହି ବିଷୟରେ ବର୍ଣ୍ଣନାଟିକୁ ଶୁଣିବା। ମା ମାଣିକେଶ୍ୱରୀ ମହାଅଷ୍ଟମୀର ମଧ୍ୟରାତ୍ରରେ ଦେବତାମାନଙ୍କର ମନ୍ଦିରରେ ମହାଅଷ୍ଟମୀ ଯେଉଁଦିନ ପାଳନ କରାଯାଏ, ସେହିଦିନ ମଧ୍ୟରାତ୍ରରେ ଗର୍ଭଗୃହରୁ ବାହାରକୁ ଆସନ୍ତି ଏବଂ ପାଖାପାଖି 3 କିଲୋମିଟର ଦୂର ଜେନାଖାଲକୁ ଯାଇଥାନ୍ତି। ଏଇଠି ଯେଉଁ ଜେନାଖାଲର ବର୍ଣ୍ଣନା ରହିଅଛି, ଜେନା ମଧ୍ୟ ଏକ ଦେବତା। କୁହାଯାଏ ଯେ ଜେନା ହେଉଛନ୍ତି ଦେବୀ ଦେବତାମାନଙ୍କର ଜଗୁଆଳି ବା ତାଙ୍କର ସାନ ଭାଇ, ସର୍ବକନିଷ୍ଠ ଭାଇ ହେଉଛନ୍ତି ଜେନା। ଜେନା ମଧ୍ୟରେ ଦୁଇ ଭାଇ ଭଉଣୀ ରହିଥାନ୍ତି, ଗୋଟିଏ ଜେନା ଭୈରବ ଏବଂ ଜଣେ ଖପରସନୀ ଦେବୀ। ତେବେ ଏହି ଦୁଇ ଦେବତାଙ୍କୁ ନେଇ ଜେନାଖାଲରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାଅଷ୍ଟମୀର ସକାଳେ ମାତା ମହାଅଷ୍ଟମୀ ମଧ୍ୟରାତ୍ରରେ ଜେନାଖାଲକୁ ଯିବା ପରେ ସେଠି ତାନ୍ତ୍ରିକ ମତରେ ତାଙ୍କର ଗୁପ୍ତ ପୂଜା ହୋଇଥାଏ ଏବଂ ବଳି ପ୍ରୋକ୍ଷଣ ହୋଇଥାଏ। ମହାଅଷ୍ଟମୀର ଯେଉଁଦିନ ସାମ୍ପ୍ରଦାୟିକ ମତରେ ମହାଅଷ୍ଟମୀ ଏବଂ ପୀଠମାନଙ୍କରେ ମହାନବମୀ ପାଳନ କରାଯାଏ, ସେହିଦିନ ସକାଳେ ମାତା ନଗର ପରିଭ୍ରମଣ କରନ୍ତି। ତେବେ ଏହି ମହାଅଷ୍ଟମୀ ପୀଠରେ ଯେଉଁଦିନ ମହାଅଷ୍ଟମୀ ପାଳନ କରାଯାଏ, ଯେଉଁଦିନ ମାଙ୍କର ଛତ୍ର ଜେନାଖାଲକୁ ଯାଇଥାଏ ଯେଉଁ ମଧ୍ୟରାତ୍ରରେ, ସେହିଦିନ ମାଙ୍କର ଯିଏ ଭାଇ ଅଛନ୍ତି ବୁଢ଼ା ରାଜା, ତାଙ୍କର ମନ୍ଦିର ମଧ୍ୟ ବର୍ଷ ଥରେ ଖୋଲା ଯାଇଥାଏ ଏବଂ ତାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜନ ଅର୍ଚ୍ଚନ, ବୈଦିକ ମନ୍ତ୍ର ପାଠ ଏବଂ ନବାନ୍ନ ଅର୍ପଣ ହୋଇସାରିଲା ପରେ ମା ମାଣିକେଶ୍ୱରୀ ବୁଢ଼ାରାଜା ନିଜ ଭାଇଙ୍କ ସହିତ ସାକ୍ଷାତ କରି ଜେନାଖାଲକୁ ଯାଇଥାନ୍ତି ଏବଂ ଜେନାଖାଲରେ ସ୍ଥିତ ଏକ ମନ୍ଦିର ବା ଗୁମ୍ଫାରେ ମାତାଙ୍କର ଗୁପ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାଅଷ୍ଟମୀର ସକାଳେ ନଗର ପରିଭ୍ରମଣରୁ ଏହି ଯାତ୍ରା ଆରମ୍ଭ ହୁଏ। ଏକ ବାଉଁଶକୁ କଳା କପଡ଼ାରେ ଗୁଡ଼ାଯାଇ ମା ମାଣିକେଶ୍ୱରୀଙ୍କର ପ୍ରତିନିଧିତ୍ୱ କରାଯାଏ। ମୁଁ ପୂର୍ବରୁ କହିଅଛି, ମାତା ହେଉଛନ୍ତି ବୈଦିକ ରୂପରେ ଛିନ୍ନମସ୍ତିକା ଏବଂ ଦକ୍ଷିଣ କାଳିକା ଏବଂ ମାତା କନ୍ଧମାନଙ୍କର ମତରେ ସ୍ତମ୍ଭେଶ୍ୱରୀ ବା ସ୍ତମ୍ଭ ସ୍ୱରୂପା। ତେଣୁ ମାତାଙ୍କୁ ବାଉଁଶ ବା ଛତ୍ର ରୂପରେ ପୂଜା ଅର୍ଚ୍ଚନା କରାଯାଏ। ଆଦିଶକ୍ତିଙ୍କର ଛତ୍ରରେ ଏକ ଚାନ୍ଦିର ପାତ୍ର ଥାଏ, ଯାହା ଉପରେ ଦଶ ମହାବିଦ୍ୟା ଯଥା ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଭୈରବୀ, ମା ଛିନ୍ନମସ୍ତିକା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ, ମା କମଳା, ଏହି ଦଶ ମହାବିଦ୍ୟାଙ୍କର ଯନ୍ତ୍ର ଖୋଦିତ ହୋଇଥାଏ, ଯାହାକି ହିନ୍ଦୁମାନଙ୍କର ତାନ୍ତ୍ରିକ ରୂପ ବା ତାନ୍ତ୍ରିକ ରୂପିକ ପୂଜାକୁ ଦେଖାଏ। ଏହି ଚାନ୍ଦିର ପାତ୍ରଟି କଳା କପଡ଼ାରେ ଗୁଡ଼ାଯାଇଥିବା ବାଉଁଶର ଉର୍ଦ୍ଧ୍ୱରେ ଲଗାଯାଇଥାଏ। ମା ମାଣିକେଶ୍ୱରୀଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତ ତାଙ୍କ ପାଦପଦ୍ମରେ ଭିନ୍ନ ଭିନ୍ନ ଆଦିବାସୀକ ନୃତ୍ୟ କରିଥାନ୍ତି ଏବଂ ଆଦିଶକ୍ତିଙ୍କ ଉଦ୍ଦେଶ୍ୟରେ ବଳି, ଶୁକ୍ଳ ପୂଜା ଆଦି ଅର୍ପଣ କରିଥାନ୍ତି। ବହୁ ଲୋକଙ୍କର ସମାଗମ ହୋଇଥାଏ। ନିଶାଣ ବଜା, ଢୋଲ ବାଜା, ସିଂହ ବଜା, ଡିଗଡିଗା ବାଜା, ମୁହୁରି ଆଦି କଳାହାଣ୍ଡିର ଯେତେ ବାଜା ଅଛି ସବୁ ମାତାଙ୍କର ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ ଏବଂ ପ୍ରକମ୍ପିତ ହୋଇଉଠେ ଭବାନୀପାଟଣାର ନଗର। ମା ଜଗଜ୍ଜନନୀଙ୍କର ପୂଜା ଅର୍ଚ୍ଚନା ଭବାନୀପାଟଣାରେ ଯେଉଁ ରୂପରେ ହୁଏ, ମା ଜଗଜ୍ଜନନୀ ସ୍ୱୟଂ ଧରା ଅବତରଣ ହୋଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ମାନ୍ୟତା ରହିଅଛି ଯେ ଛତର ଯାତ୍ରାରେ ମା ଜଗଜ୍ଜନନୀ ଆସି ସବୁ ରୋଗ ବୈରାଗକୁ ଦୂର କରିଥାନ୍ତି। ମାନ୍ୟତା ରହିଅଛି ଯେ ଛତର ଯାତ୍ରାରେ ମା ମାଣିକେଶ୍ୱରୀ ଜଗତ ଜନନୀ ଆସି ରୋଗ ବୈରାଗ ଆଦିକୁ ଦୂରୀକରଣ କରିଥାନ୍ତି ଏବଂ ଜଗତ ଜନନୀଙ୍କର ସ୍ପର୍ଶ ପାଇଲେ ରୋଗ ବୈରାଗ ସବୁ ଦୂରେଇ ଯାଇଥାଏ। ତେବେ ମା ମାଣିକେଶ୍ୱରୀଙ୍କର ଉଦ୍ଦେଶ୍ୟରେ ମାନସିକଧାରୀମାନେ ବଳି ଆଦି ପ୍ରକ୍ଷଣ କରନ୍ତି। ଜଗତଜନନୀଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଶୁକ୍ଳ ପୂଜା ମଧ୍ୟ କେତେ ଲୋକ ଅର୍ପଣ କରିଥାନ୍ତି। ଜଗତଜନନୀଙ୍କର ପାଦପଦ୍ମରେ ଶରଣ ପଶିଥାନ୍ତି ଏବଂ ବାର୍ଷିକ ଅନୁଯାୟୀ ଯେତିକି ଯାହା ଘରେ ସମ୍ଭବ ହେଲା ଗଜମୁଆଁ, ପଣା, ସଳିତା ଆଦି ଅର୍ପଣ କରି ଆଦିଶକ୍ତିଙ୍କର ଦଶହରାକୁ ପାଳନ କରିଥାନ୍ତି। ଏହି ଦିନ ପ୍ରସିଦ୍ଧ ଖଣ୍ଡାବସାର ଦଶହରା ବା ଜୁନାଗଡ଼ର ଦଶହରା, ଥୁଆମୂଳ ରାମପୁରର ଦଶହରା, ରାମପୁର ମଦନପୁର ରାମପୁରର ଦଶହରା, ଲାଞ୍ଜିଗଡ଼ର ଦଶହରା ଆଦି ଦଶହରା ପର୍ବ ବି ସମାପ୍ତ ହୋଇଥାଏ। ମାଣିକେଶ୍ୱରୀଙ୍କର ପୀଠରେ ଏହାପରେ ଚଣ୍ଡୀପାଠ ଆଦି ହୁଏ। ମହାଦଶମୀ, ମହାନବମୀ ଆଦି ପୂଜା ଅର୍ଚ୍ଚନା ହୋଇଥାଏ। ବୁଢ଼ାରାଜାଙ୍କର ମନ୍ଦିର କିଳା ହୋଇଥାଏ ଏବଂ ଆଦିଶକ୍ତିଙ୍କର ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା ସମର୍ପଣ ହୋଇଥାଏ। ଜଗତଜନନୀ ମାଣିକେଶ୍ୱରୀଙ୍କର ଜୟ ହେଉ। କଳାହାଣ୍ଡି ଜିଲ୍ଲା ଏକ ଏତେ ସୁନ୍ଦର ଜିଲ୍ଲା ଏବଂ ଏଠି ବୈଦିକ ବା ତାନ୍ତ୍ରିକ ଏବଂ ବୈଦିକ ରୀତିନୀତିକୁ ସମନ୍ୱୟ ଭାବରେ ଦେବୀ ମନ୍ଦିରମାନଙ୍କୁ ଦେଖିବାକୁ ମିଳେ। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ।